ସେ ଝିଅକୁ ରାଜନୀତିରେ ଆଣିଥିଲା କିଏ? ଏବିଭିପିର ଝିଅ ଥିଲା ସେ। ସେ ଝିଅ ଅପରାଧୀ ନୁହଁ। ସେ ଝିଅକୁ କଣ ପରୀକ୍ଷା କରାଯାଉଥିଲା? ଝିଅମାନଙ୍କର ଜୀବନ ସହିତ ଏଭଳିଆ ବିଜେପି ପାର୍ଟି ବାଲେ ଖେଳିପାରିବେ? ପ୍ରୋଟେକ୍ସନ କାହିଁ ଦେଲେ ନାହିଁ ଏମପିକୁ କହିଲା ପରେ? ଆଜି ତାର ଜବାବ ଏମପି ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ଶିକ୍ଷାମନ୍ତ୍ରୀ ସ୍ଥାୟୀ ପ୍ରିନ୍ସିପାଲ ରଖିନାହାନ୍ତି, ଶିକ୍ଷା ବ୍ୟବସ୍ଥାକୁ ଧ୍ୱସ୍ତ କରିଦେଇଛନ୍ତି। ତେଣୁ ସେ ଜବାବ ଦିଅନ୍ତୁ, ତୁରନ୍ତ ତାଙ୍କୁ ବାହାର କରାଯାଉ ମନ୍ତ୍ରିମଣ୍ଡଳ। ଜଣେଇଥିଲା ପ୍ରତାପ ଷଡ଼ଙ୍ଗୀ ଏମପିକୁ ଜଣାଇଥିଲା, ସେମାନେ କଣ କରୁଥିଲେ ତାର ଜବାବ ସରକାର ଦଉ। ଝିଅକୁ ନିଆଁ ଲାଗିଲା କେମିତି? ନିଆଁ ଲାଗିଲା ନା ପରୀକ୍ଷା କରାଯାଉଥିଲା ନା କୌଣସି ପ୍ରକାର ଅନ୍ୟ କଥା ଥିଲା କି ରାଜନୈତିକ କଥା ଥିଲା କି କଲେଜ ଇଲେକ୍ସନ ସାମ୍ନାରେ ଥିଲା, ତାର ପୂର୍ଣ୍ଣାଙ୍ଗ ଇନକ୍ୱାରି ଯାଞ୍ଚ ଆମେ ଡିମାଣ୍ଡ କରୁଛୁ।
କଂଗ୍ରେସର ଡିମାଣ୍ଡ କଣ?
କଂଗ୍ରେସର ଡିମାଣ୍ଡ ଗୋଟେ ପୂର୍ଣ୍ଣାଙ୍ଗ ଇନକ୍ୱାରି। ସିଏ ତ ପୋଲିସ ଷ୍ଟେସନକୁ ଜଣେଇଥିଲା, କିଛି ହେଲା ନାହିଁ। ସିଏ ତ ଏମପିଙ୍କୁ ପ୍ରତାପ ଷଡ଼ଙ୍ଗୀକୁ ଜଣେଇଥିଲା, କାହିଁକି ପ୍ରତାପ ଷଡ଼ଙ୍ଗୀ ଲାଇଟଲି ନେଲେ ଜଣେ ଏମପି ହେଇକରି, ଦାୟିତ୍ୱବାନ ବ୍ୟକ୍ତି ହେଇକରି? ପୋଲିସ ଷ୍ଟେସନ କାହିଁକି ସେ ଜଣେଇଲା ପରେ ପ୍ରତିକ୍ରିୟା କଲେ ନାହିଁ, ଆକ୍ସନ ନେଲେ ନାହିଁ? କାହିଁକି କଲପ୍ରିଟକୁ ଛାଡ଼ି ଦିଆଗଲା ପୁନର୍ବାର ଅପରାଧ କରିବା ପାଇଁ, ବାରମ୍ବାର ଅପରାଧ କରିବା ପାଇଁ? ସେ ଝିଅ କେତେ ସହିଥାନ୍ତା? ତାର ସ୍ୱାଭିମାନ, ତାର ସମ୍ମାନ ସବୁ ଜିନିଷକୁ ତିଳ ତିଳ କରି ସେ ଇନଷ୍ଟିଟ୍ୟୁସନର ପ୍ରିନ୍ସିପାଲ, ସେ ଗୋଟେ ସ୍ଥାୟୀ ପ୍ରିନ୍ସିପାଲ କି ଏଡହକ୍ ପ୍ରିନ୍ସିପାଲ? ଓଡ଼ିଶାର ଦୁଃଖର କଥା, ଓଡ଼ିଶାର ସମଗ୍ର ଓଡ଼ିଶାରେ ଯେତେ ବି କଲେଜ ଅଛି ସବୁ କଲେଜରେ ଏଡହକ୍ ପ୍ରିନ୍ସିପାଲ ଅଛନ୍ତି, ସ୍ଥାୟୀ ପ୍ରିନ୍ସିପାଲ କୌଣସି କଲେଜରେ ନାହାନ୍ତି। ଶିକ୍ଷା ବିଭାଗ ଚଲିବ? ତାର ଗଭର୍ଣ୍ଣାନ୍ସ ହେଇପାରିବ? ତାର ପ୍ରଶାସନ ହେଇପାରିବ? ଛୁଆମାନେ ଯେଉଁମାନେ ପଢୁଛନ୍ତି, ଷ୍ଟୁଡେଣ୍ଟ ମାନେ, ଝିଅମାନେ, ପିଲାମାନେ ତାଙ୍କର ଭଲ ମନ୍ଦ ବୁଝିପାରିବେ? ଗୋଟେ ଟେମ୍ପୋରାରୀ ଲୋକ କି ପଦକ୍ଷେପ ନେବ, କି ପ୍ରଶାସନ କରିବ, କି ଡିସିପ୍ଲିନ ଇମ୍ପୋଜ କରିବ, କାହା ଦୁଃଖ ବୁଝିପାରିବ? ଏଥିପାଇଁ ଦାୟୀ ସରକାର ଏବଂ ନିଜେ ଶିକ୍ଷାମନ୍ତ୍ରୀ। ବିଗତ ସରକାର ମଧ୍ୟ ସ୍ଥାୟୀ ପ୍ରିନ୍ସିପାଲ ରଖିନଥିଲା କିଛି ବର୍ଷ ଧରିକି, ଆରେ ଏକ ବର୍ଷ ବିତିଗଲା, ଏ ଶିକ୍ଷାମନ୍ତ୍ରୀ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେଣୁ ଆମ ଲୋକ ଯୋଉ ଡିମାଣ୍ଡ କରୁଛନ୍ତି, ଆମ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଆଯାଉ, ଦିଅନ୍ତୁ, ନହେଲେ ତାଙ୍କୁ ବରଖାସ୍ତ କରାଯାଉ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରାଯାଉ। ଜବାବଦାୟୀ ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ। ଯେଉଁମାନେ ଦାୟୀ ସେମାନଙ୍କୁ କ୍ଷମଣୀୟ ହେବାର କଥା ନୁହଁ। ସେ ଥାନା ବାବୁ ହଉ, ସେ ଏମପି ହଉ କି ସେ ଶିକ୍ଷାମନ୍ତ୍ରୀ ହଉ କି ପ୍ରିନ୍ସିପାଲ ହଉ, ତୁରନ୍ତ ଏଇଟା ବ୍ୟାପକ ହେବ ବହୁତ ଜୋରରେ ସମଗ୍ର ଜିଲ୍ଲାରେ। ଏଥିପାଇଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ରିଆକ୍ଟ କରିବେ।
ବିଜେପି କହୁଛି ମହିଳା ସଶକ୍ତିକରଣ, ମୋଦି ମଧ୍ୟ।
ଏଇଟା ସଶକ୍ତିକରଣ? ଏଇଟା ସଶକ୍ତିକରଣ? ଲୋକ 27 ଟଙ୍କା ଦେଇକରି, 27 ଟଙ୍କା ଦିନ ଯୋଜନାରେ ଗୋଟେ ସୁଭଦ୍ରାର ବଳାତ୍କାର ହେଲା, ତାର ଅର୍ଗାନ ବାହାର କରିକି ଫିଙ୍ଗି ଦେଲେ ଏବଂ ତାକୁ ଜଲେଇ ଦେଲେ। ଏଇଟା ମହିଳା ସଶକ୍ତିକରଣ? ଏ ଝିଅ, ସେ ଝିଅକୁ ରାଜନୀତିରେ ଆଣିଥିଲା କିଏ? ଏବିଭିପିର ଝିଅ ଥିଲା ସେ। ସେ ଝିଅ ଅପରାଧୀ ନୁହଁ। ସେ ଝିଅକୁ କଣ ପରୀକ୍ଷା କରାଯାଉଥିଲା? ଝିଅମାନଙ୍କର ଜୀବନ ସହିତ ଏଭଳିଆ ବିଜେପି ପାର୍ଟି ବାଲେ ଖେଳିପାରିବେ? ପ୍ରୋଟେକ୍ସନ କାହିଁ ଦେଲେ ନାହିଁ ଏମପିକୁ କହିଲା ପରେ? ଆଜି ତାର ଜବାବ ଏମପି ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ଶିକ୍ଷାମନ୍ତ୍ରୀ ସ୍ଥାୟୀ ପ୍ରିନ୍ସିପାଲ ରଖିନାହାନ୍ତି, ଶିକ୍ଷା ବ୍ୟବସ୍ଥାକୁ ଧ୍ୱସ୍ତ କରିଦେଇଛନ୍ତି। ତେଣୁ ସେ ଜବାବ ଦିଅନ୍ତୁ, ତୁରନ୍ତ ତାଙ୍କୁ ବାହାର କରାଯାଉ ମନ୍ତ୍ରିମଣ୍ଡଳ।